ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଦୁଇ ଦୁଇ ଥର ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଜିତାଇଥିବା ଅଧିନାୟକ ଧୋନିଙ୍କ ପ୍ରଶଂସକଙ୍କ ସଂଖ୍ୟା ଢେର ରହିଛି। ସେ ସମସ୍ତଙ୍କର ପ୍ରିୟ ଖେଳାଳି ହୋଇପାରିଥିବା ବେଳେ ଆଇପିଏଲ୍ର 17ତମ ସଂସ୍କରଣରେ ପୁଣି ନଜର ଆସିବେ ମାହି। ଚେନ୍ନାଇ ସୁପର କିଙ୍ଗସକୁ 5 ଥର ଚାମ୍ପିୟନ କରିଥିବା ଧୋନି ଚଳିତ ସିଜିନରେ ଦମଦାର ପ୍ରଦର୍ଶନ କରିବେ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ତେବେ ଧୋନିଙ୍କ ପ୍ରଶଂସା କରିଛନ୍ତି ଦକ୍ଷିଣ ଆଫ୍ରିକୀୟ ଖେଳାଳି ମୋହିନ୍ ଅଲ୍ଲୀ। ମୋହିନ୍ କହିଛନ୍ତି କି ଧୋନି କାହିଁକି ଅନ୍ୟ ଅଧିନାୟକଙ୍କଠାରୁ ଭିନ୍ନ। ଦଳରେ ଅଧିନାୟକଙ୍କ ଭୂମିକା ବେଶ ଗୁରୁତ୍ୱ ବହନ କରିଥାଏ। ଜଣେ ଖେଳାଳିଙ୍କ ଭବିଷ୍ୟତ ମଧ୍ୟ ଅଧିନାୟକଙ୍କ ଉପରେ ନିର୍ଭର କରିଥାଏ। ପଡ଼ିଆରେ ଖେଳ ଚାଲିଥିବା ସମୟରେ ଅଧିନାୟକଙ୍କ ନିଷ୍ପତ୍ତି ଖେଳର ମୋଡ଼କୁ ବଦଳାଇ ଦେଇଥାଏ। ତେବେ ଧୋନି ଏଭଳି ଜଣେ ଭାରତୀୟ ଅଧିନାୟକ ଯିଏକି କ୍ୟାପ୍ଟେନ୍ କୁଲ୍ ଭାବେ ବେଶ ପରିଚିତ। ସେ ସାଥୀ ଖେଳାଳିଙ୍କ ଉପରେ ଏତେ ସହଜରେ ରାଗନ୍ତି ନାହିଁ, ଯାହାକି ଅନ୍ୟ ଖେଳାଳିଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇଥାଏ। ଏମିତିରେ ମଧ୍ୟ ଧୋନି ବିଫଳ ହୋଇଥିବା ଖେଳାଳିଙ୍କୁ ଡ୍ରପ୍ ନ କରି ଦଳରେ ସ୍ଥାନ ଦେଇଥାନ୍ତି, ଯାହାଦ୍ୱାରା ଜଣେ ଖେଳାଳିଙ୍କ ମନୋବଳ ମଧ୍ୟ ବଢ଼ିଥାଏ। 3ଟି ସିଜିନ୍ ହେବ ଚେନ୍ନାଇ ସୁପର କିଙ୍ଗସ୍ ସହ ଖେଳୁଛନ୍ତି ମୋହିନ୍ ଅଲ୍ଲୀ। ଧୋନିଙ୍କର ଅଧିନାୟକତ୍ୱ ଖେଳିବାକୁ ତାଙ୍କୁ ବହୁତ ଭଲ ଲାଗେ ବୋଲି ସେ କହିଛନ୍ତି। ନିଷ୍ପତ୍ତି ନେବାରେ ମାହି ମାହିର ବୋଲି ସେ କହିଛନ୍ତି। ଗତ ସିଜିନରେ ମୋହିନ୍ ଅଲ୍ଲୀ ବ୍ୟାଟିଂ ଏବଂ ବୋଲିଂରେ କୌଣସି ଚମତ୍କାର ପ୍ରଦର୍ଶନ କରିନଥିଲେ, ମାତ୍ର ସିଏସ୍କେ ତାଙ୍କୁ ରିଲିଜ୍ କରିନାହିଁ। ଚଳିତ ସିଜିନରେ ପୁଣି ଥରେ ସିଏସ୍କେ ପକ୍ଷରୁ ଖେଳିବାକୁ ଯାଉଥିବା ବେଳେ ଦମଦାର କମ୍ବ୍ୟାକ୍ କରିବେ ବୋଲି ସିଏସ୍କେର ପ୍ରଶଂସକମାନେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।